ମୋର ସକାଳ ଜଳଖିଆ ସାଙ୍ଗମାନେ, ଆପଣଙ୍କର ବି ମୁଁ ଭାବୁଛି ଏଇ ଟାଇପ୍ର ସକାଳ ଜଳଖିଆ ହେବା ଦରକାର। ପୁରା ଡାଏଟ୍ ଦେଖନ୍ତୁ, କାକୁଡ଼ି ଅଛି, ଅଁଳା ଅଛି, ଆଉ ଗାଜର, ତାପରେ ଟମାଟର, ଏମିତି ଲେମ୍ବୁ ଟିକେ ଆଣିବେ, ଚିପୁଡ଼ି ଦେବେ ସବୁଆଡ଼େ। ଚିପୁଡ଼ି ଦେଇକି ଲୁଣ ଯଦି ଇଚ୍ଛା ଅନୁସାରେ ପକାଇବେ, ଅଳ୍ପ ଟିକେ ପକାଇବେ। ଲୁଣ ନ ଖାଇଲେ ଭଲ। ଯଦି ଆପଣଙ୍କର ଟେଷ୍ଟ ନାହିଁ ତ ଲୁଣ ପକାଇ ପାରନ୍ତି। ଆଉ ଧନିଆ ପତ୍ର। ତ ଏତିକି ଜିନିଷକୁ ଆପଣ ସକାଳୁ ଜଳଖିଆ କରନ୍ତୁ। ଆ ଦେହର ଉପକାରିତା ହେଉଛି କ'ଣ ନା, ବଡ଼ି ଡିଟକ୍ସ କରିବ, ଶରୀରକୁ ପ୍ରଚୁର ପରିମାଣରେ ଜଳୀୟ ଅଂଶ ଦୂର କରିବ, ଯାହାଦ୍ୱାରା କି ଆପଣ ମେଣ୍ଟାଲି ପିସ୍ ରହିବେ, ଆକ୍ଟିଭ୍ ରହିବେ, ସୁସ୍ଥ ରହିବେ, ସବଳ ରହିବେ, ଶାନ୍ତି ଅନୁଭବ କରିବେ। ପେଟର ଗ୍ୟାସ୍ର ସମସ୍ୟା ନାହିଁ, କୌଣସି ପ୍ରକାର ଏସିଡ଼ିଟି ନାହିଁ, ପେଟଜନିତ ସମସ୍ୟା ନାହିଁ। ଗାଧୁଆ ଖାଇବାକୁ ଭଲକି ଖାଆନ୍ତୁ, କିନ୍ତୁ ସକାଳ ଜଳଖିଆ ଏଇଆ ହେବା ଉଚିତ ମୋ ମତରେ। ମୁଁ ତ ଯେତେବେଳେ ସପ୍ତାହକୁ 2-3 ଥର କିଛି ଇଚ୍ଛା ହେଲେ ଖାଇଦିଅନ୍ତୁ ସକାଳରେ, କିନ୍ତୁ ମୁଁ ପ୍ରାୟତଃ ଏଇ ଟାଇପ୍ର ଖାଦ୍ୟ ସକାଳୁ ହିଁ ଆରମ୍ଭ କରେ। ଜୟ ଜଗନ୍ନାଥ, ଜୟ ସିୟାରାମ।